31 ଜାନୁଆରୀ 2025ରେ ଗୋଟେ ଫିଲ୍ମ ଆସିବାର ଅଛି, ଯାହାର ନାଁ ରହିଛି ଆଞ୍ଜେଲ। ଏ ଫିଲ୍ମଟି ଆସିବାକୁ ଯାଉଥିବାର ସୂଚନା ମୁଁ ଆପଣମାନଙ୍କୁ ବହୁତ ଆଗରୁ ଦେଇଥିଲି। ତେବେ ରିଲିଜକୁ ଆଉ କେଇଟା ଦିନ ଥିଲାବେଳେ ମେକର୍ସ ଏହାର ଟିଜରକୁ ଲଞ୍ଚ କରିଛନ୍ତି। ମୁଁ ଆପଣଙ୍କୁ ପ୍ରତି ଟିଜରରୁ କ'ଣ କାହାଣୀ ଫିଲ୍ ହେଉଛି ଓ କେମିତି ପ୍ରେଜେଣ୍ଟ ହେଉଛି ଏବଂ ୟା ଭିତରେ ନୂଆ କ'ଣ ରହୁଛି, ଏହି ସବୁ ଉପରେ କହି ଆସିଛି। ହେଲେ ଆଜିର ଭିଡିଓରେ ଏ ଟିଜରରେ କ'ଣ ଇମ୍ପ୍ରୁଭମେଣ୍ଟ ହୋଇପାରିଥାନ୍ତା, ସେଇ ଉପରେ କହିବି। ତେବେ ଟିଜର ଗୋଟେ ଏମିତି ପ୍ରମୋସନାଲ ଭିଡିଓ ଆଜ୍ଞା, ଯେଉଁଠାରେ ମେକର୍ସ ଅଧିକ ସମୟ ଦେବା ଦରକାର, କାରଣ ଏହା ଦ୍ୱାରା ସମ୍ପୂର୍ଣ୍ଣ ଫିଲ୍ମର shot, editing style, story telling, BGM ଏବଂ ଆକ୍ଟିଂ ଲେଭେଲ ଉପରେ ଦର୍ଶକଙ୍କୁ ଆଇଡିଆ ଆସିଯାଇଥାଏ। ତେବେ ଏହି ଓଡ଼ିଆ ସିନେମା, ଯାହାର ନାଁ ହେଉଛି ଆଞ୍ଜେଲ, ଏହାର ଟିଜରର ଡ୍ୟୁରେସନ ରହିଛି 1 ମିନିଟ୍ 33 ସେକେଣ୍ଡ। କିନ୍ତୁ ଟିଜର ଆରମ୍ଭ ହୁଏ 23 ସେକେଣ୍ଡ ପରେ। 23 ସେକେଣ୍ଡ କେବଳ ଗୋଟିଏ ବ୍ରାଣ୍ଡିଂକୁ ଶୋ କରାଯାଇଛି, ଯୋଉଟାକି ମଡର୍ଣ୍ଣ ସିନେମାରେ ଆପ୍ଲାଇ ହୁଏନି ଆଜ୍ଞା। ଆଫ୍ଟର ଇଫେକ୍ଟରେ ୟୁଜ୍ ହେଇଥିବା କୌଣସି ଏକ ବ୍ରାଣ୍ଡିଂକୁ ଦୁଇଥର ସେମାନେ ଶୋ କରିଛନ୍ତି। ପ୍ରଥମେ 23 ସେକେଣ୍ଡ ଦେଖିବା ପରେ ତାପରେ ମଧ୍ୟ ଆଉ ଗୋଟିଏ ଥର ଦେଖେଇଛନ୍ତି ସେମାନେ। ତେବେ ବର୍ତ୍ତମାନ ସମୟରେ ଦର୍ଶକଙ୍କ ଆଟେନସନ ସ୍ପାନ୍ ବହୁତ କମ୍ ଥିବାବେଳେ ଟିଜରର ଆରମ୍ଭରୁ ବ୍ରାଣ୍ଡିଂକୁ ଏତେ ଲମ୍ବା ରଖିବା ହେଉଛି ଏ ଟିଜରର ସବୁଠୁ ବଡ଼ ମିଷ୍ଟେକ୍। ଏହାଦ୍ୱାରା ଫିଲ୍ମ ଉପରେ କେଉଁ ଇମ୍ପାକ୍ଟ ଆସୁଛି ଓ କିପରି ଇମ୍ପାକ୍ଟ ଆସିବ, ଏହି କଥାକୁ ମେକର୍ସ ବୁଝିବା ଦରକାର ଓ ମଡର୍ଣ୍ଣ ଟିଜର ଏଡିଟିଂ ଷ୍ଟାଇଲ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଏବଂ ଏହାପରେ ଆରମ୍ଭ ହୁଏ ଫିଲ୍ମର ଟିଜର ପାର୍ଟ। ତେବେ ଦର୍ଶକ ବନ୍ଧୁ, ଟିଜରରେ ଫାଷ୍ଟ ଗୋଟେ ଷ୍ଟୋରି ଟେଲିଂ ଟାଇପ୍ର କିଛି ରହିବା ଦରକାର, ଯାହାଦ୍ୱାରା ଦର୍ଶକ କନେକ୍ଟ ହେବ ଏବଂ କିଛି କମ୍ ସମୟ ମଧ୍ୟରେ ଫିଲ୍ମ ଉପରେ କିଛିଟା ଆଇଡିଆ ପାଇଯିବ, ଯୋଉଟାର ବିସ୍ତାର ଭାବରେ ସେ ଆଇଡିଆ ପାଇବ ଟ୍ରେଲରରେ। କିନ୍ତୁ ଏହି ଟିଜରରେ ଷ୍ଟୋରି ଟେଲିଂ ବ୍ୟାକଗ୍ରାଉଣ୍ଡ ଭଏସରେ ଚାଲିଲା।
ଏସବୁ କାଇଁ କଲ?
ତମେ ଭୁଲି ଯାଉଛ, She is mine also.
ହେଲେ ବ୍ୟାକଗ୍ରାଉଣ୍ଡ ଭଏସ ସହିତ ସ୍କ୍ରିନ୍ ଉପରେ ଚାଲୁଥିବା ଫ୍ରେମ୍ର କୌଣସି ଲିଙ୍କ ନାହିଁ। ଇଭିନ୍ ଷ୍ଟାର୍ଟିଂ ଟୁ ଏଣ୍ଡିଂ କୌଣସି ଜାଗାରେ ବ୍ୟାକଗ୍ରାଉଣ୍ଡ ଭଏସର ଇମୋସନକୁ ମଧ୍ୟ ଶୋ କରାଯାଇନି। ଇଭିନ୍ ଟିଜରକୁ ଏମିତି କିଛି ଜାଗାରେ କଟ୍ କରାଯାଇଛି। ଆପଣ ଯଦି ଫ୍ରେମ୍କୁ ଟିକେ ପଜ୍ କରିକି ଦେଖିବେ, ତେବେ ଗୋଟେ ଜାଗାରେ ଜଣେ ଲେଡିଜ୍ ଆସୁଛନ୍ତି, ଯୋଉଠି ତାଙ୍କ ଗୋଡ଼ରୁ ଜଷ୍ଟ ଟିକିଏ ଉପରକୁ କ୍ୟାମେରା ଟିଲ୍ଟ ଅପ୍ ହେଉଛି ଏବଂ ସେଇ ଜାଗାରେ ସେ କଟ୍ କରିଦେଇଛନ୍ତି। ଏଇ ଜିନିଷଟା ଟିକେ ଅଡ୍ ଲାଗିଲା। କିଏ ସେ ଲେଡି? ଆପଣ ଯଦି ହାଇଡ୍ କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ଗୋଡ଼ଠୁ ଉପରକୁ ଠିକ୍ କଟ୍ କରିବା କୌଣସି ଦରକାର ନଥିଲା। ଏଇ ଯେଉଁ ଅଧା କଟିଗଲା, ତା ଦ୍ୱାରା କୌଣସି ଷ୍ଟୋରି ଲିଙ୍କ ହେଉନି ଏବଂ ଏହି ଟିଜରରୁ ଷ୍ଟୋରି ଉପରେ ଆଇଡିଆ ପାଇବା ବି ଅସମ୍ଭବ ଅଟେ। କିନ୍ତୁ ଯେହେତୁ ଆମେ ମିଡ଼ିଆରୁ ଶୁଣିବାକୁ ପାଉଛେ କି ଏଇଟା କେଉଁ ଟାଇପ୍ର ଷ୍ଟୋରି ହେବା ପାଇଁ ଯାଉଛି, ତା ଦ୍ୱାରା ଆମେ ଏହା ଉପରେ ଆଇଡିଆ ପାଇଯାଉଛେ। କିନ୍ତୁ ବାସ୍ତବରେ ଜଣେ ଯଦି ଟିଜରକୁ କେବଳ ଦେଖେଇଦେବ, ତ ଷ୍ଟୋରି ଉପରେ କୌଣସି ଆଇଡିଆ ଆସିବ ନାହିଁ। ତେବେ 31 ଜାନୁଆରୀରେ ମେକର୍ସ ଏହି ଫିଲ୍ମର ରିଲିଜିଂ ଡେଟ୍ ଫାଇନାଲ କରିଛନ୍ତି, କିନ୍ତୁ ଆଜି 27 ତାରିଖ ରାତି ସୁଦ୍ଧା ଏହି ଫିଲ୍ମର ଟ୍ରେଲରର ଦେଖା ନାହିଁ। ହେଲେ ଶେଷରେ ମୁଁ ଏ ଆସୁଥିବା ଫିଲ୍ମ ଉପରେ ଏତିକି କହିବି କି ଟିଜର ଓ ଟ୍ରେଲର ଫିଲ୍ମର ଗୋଟେ ଗୋଟେ ପ୍ରମୋସନାଲ ପାର୍ଟ ଓନ୍ଲି, ଯାହାକୁ ଦେଖି ଦର୍ଶକ ଡିସାଇଡ୍ କରନ୍ତି କି ସିନେମା ହଲ୍ ଯିବା କି ନ ଯିବା। ଏହି ଜାଗାରେ ମେକର ଅଧିକ ସମୟ ଦେବା ଦରକାର, ଯାହାଦ୍ୱାରା ଦର୍ଶକ ଲୋଭାନ୍ୱିତ ହେଇ ସିନେମା ହଲ୍କୁ ଯିବ। ହୁଏତ ସେଠାରେ କାହାଣୀ ଅଲଗା କିଛି ଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ହେଇଯାଏ, ପ୍ରମୋସନାଲ ଭିଡ଼ିଓର କ୍ୱାଲିଟି ସେତେ ଭଲ ହୋଇନଥାଏ, କିନ୍ତୁ ଫିଲ୍ମର କ୍ୱାଲିଟି ବହୁତ ସୁନ୍ଦର ହୋଇଥାଏ। ସୋ ଏହି ଜାଗାରେ ଆମେ ଟିଜରକୁ ଦେଖି ଡିସାଇଡ୍ କରିବାଟା ଭୁଲ ହେବ କି ଫିଲ୍ମଟି ଅଲଗା କିଛି ୱେରେ ଧାଉଁଥିବ। ତ ଆମେ ପ୍ରଥମେ ଫିଲ୍ମକୁ ଦେଖିବା ଏବଂ ତାପରେ ଆମେ ଜଷ୍ଟିଫିକେସନ ଦେଇପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରମୋସନାଲ ଭିଡ଼ିଓ ଆସିଛି, ସେଇ ଭିଡ଼ିଓକୁ ଆଉ ଟିକେ ସମୟ ଦେଇ ଏଡିଟ୍ କରାଯାଇ ପାରିଥାନ୍ତା ଏବଂ କିଛି ଭଲ ଭଲ ସଟ୍କୁ ୟୁଜ୍ କରାଯାଇ ପାରିଥାନ୍ତା, କିଛି ଭଲ ଡାଇଲଗ୍କୁ ମଧ୍ୟ ବାଛି ବାଛି ୟୁଜ୍ କରାଯାଇ ପାରିଥାନ୍ତା, ଯାହାର ସମ୍ପୂର୍ଣ୍ଣ ଭାବରେ ଘୋର ଅଭାବ ରହିଛି ଏହି ଆଞ୍ଜେଲର ଟିଜରରେ ଏବଂ ବର୍ତ୍ତମାନ ସୁଦ୍ଧା ଏହାର ଟ୍ରେଲର ଆସିନାହିଁ। ତେବେ 31 ତାରିଖରେ ଆସିବାର ଥିବା ଫିଲ୍ମର ଟ୍ରେଲର କେଉଁ ଦିନ ଆସିବ କି ଆଗକୁ ନ ବି ଆସିପାରେ। ତେବେ ଆଶା ରହିଛି ଫିଲ୍ମଟି ଭଲ ହୋଇଥାଇପାରେ। ଆମକୁ ଦେଖିବାକୁ ପଡ଼ିବ ଏବଂ ଏହା ଷ୍ଟୋରି ଲାଇନ୍ କ'ଣ ଅଛି, ତାକୁ ଦେଖି ଆମେ ଜଜ୍ କରିବା ଠିକ୍ ହେବ। କିନ୍ତୁ ଟିଜର ଉପରେ ମୁଁ କ'ଣ ନୋଟିସ୍ କଲି, ଆପଣଙ୍କୁ ସବୁକିଛି କହିଦେଇଛି। ଆଉ ଯଦି ଏହି ଫିଲ୍ମ ସବୁଆଡ଼େ ରିଲିଜ୍ ହୁଏ, ତେବେ ନିଶ୍ଚୟ ମୁଁ ଏ ଫିଲ୍ମକୁ ଦେଖିବି ଏବଂ ଆପଣଙ୍କୁ ରିଭ୍ୟୁ ପ୍ରଦାନ କରିବି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।